କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର, କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। ଆଗ ତ୍ରେତୟା ଯୁଗରେ ଜାଣ ଇନ୍ଦ୍ରଜିତ ସଙ୍ଗେ ରଣ, ଆଗ ନାଗ ଫାଶରେ ବାନ୍ଧିଲ ବିହସ ହୋଇ ପଡ଼ିଲ, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର।
ସଖା, ଆଜ୍ଞା ଜଣେ କିଛି ମୁଦ୍ରା ପ୍ରଦାନ କରିଛନ୍, ତାଙ୍କର ଚଲାପଥରେ କୁଶଳ ବର୍ଷା ହଉ, ତାଙ୍କର ସପରିବାର ସୁଖ ଶାନ୍ତିରେ ରହୁ। ବଡ଼ ଆନନ୍ଦ କବାର ହରି ବୋଲ। ସଖା, ଖୁସିରେ ଆଉ ଥରେ ଆନନ୍ଦ କବାର ହରି ବୋଲ। ଆଗ ଦୂତି, ତମେ ଚିନ୍ତା ପଚାରୁଛ, ଅଚିନ୍ତା ଛାଡ଼।
ବାବୁ ଗୋ, ଆଗ ନାଗ ଫାଶ ସର ମାରି ଇନ୍ଦ୍ରଜିତ ଗଲା ଚଲି, ସେତେବେଳେ କେଉଁ ପରି ହଇଲ ତୁମ୍ଭେ ଉଦ୍ଧାର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। କେଉଁ ପରି ହେ କହ୍ନାଇ ଚତୁର୍ଦ୍ଧା ମୂରତି ହୋଇ, ଆଉ କିଏ ଦେଖିଥିଲା କହ ପଦ୍ମନର ସମାଚାର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। ଆଗ କହିବ ମୋର ଉତ୍ତର, କହିବ ମୋର ଉତ୍ତର, ଆହେ ପ୍ରଭୁ ଚକ୍ରଧର, ଆହେ ପ୍ରଭୁ ଚକ୍ରଧର। ବାବୁ ଗୋ,
ଦୂତି ଗୋ,
ଇ କଥାଟା ମତେ ବୁଝେଇକି କହିଦେ ଗୋ ପିଲା।
ହେନ୍ତା କାଏଁ? ଯଦି କଥାଟା ତମକୁ ବୁଝେଇକିରି କହିବି, ତାହେଲେ ଯିବ ମୋର ମାଇକେ ଆଣିଦେବ ତ?
ଜିମି ଆରୁ ଆନିଦେମି ନା ଗୋ ପିଲା।
ହେନ୍ତା କାଏଁ?
ହଏ ହଏ
ତ୍ରେତୟା ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଧରିକିରି ଭଗବାନ ରାମଚନ୍ଦ୍ର ଭଗବାନ କାହାକେ ଦେଖା ଦେଇଥିଲେ, ଏ କଥାଟା ତ ଠିକ ଅଛି।
ହଏ ହଏ।
ତ ତ୍ରେତୟା ଯୁଗରେ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଧରିକିରି ରାମଚନ୍ଦ୍ର ଭଗବାନ କାହାକେ ଦେଖା ଦେଇଥିଲେ, କେଉଁପରି ଏକ ନାହିଁ ଚତୁର୍ଦ୍ଧା ମୂର୍ତ୍ତି ହୋଇ। ଠିକ ଅଛି, ତ୍ରେତୟା ଯୁଗରେ କେନ୍ତା କରି ଚତୁର୍ଦ୍ଧା ମୂର୍ତ୍ତି ହେଇଥିଲେ, କାହାକେ ଦେଖା ଦେଇଥିଲେ, ଏ କଥାଟା ପଚରେଇଛ। ଆଗ ଦୂତି, ଆଗ ରସବତୀ ରସମାଳତୀ।
ଆଗ ଦୁତି।
ବାବୁ ଗୋ।
ଆଗ ରସବତୀ ରସମାଲତୀ, ଏ ଧନ ଲଙ୍କା କାଣ୍ଡର କଥା ଶୁଣଲ ଦୁତି, ଏ ଧନ ଲଙ୍କା କାଣ୍ଡର କଥା ଶୁଣଲ ଦୁତି। ରସବତୀ ରସମାଲତୀ, ଧନ ରସବତୀ ରସମାଲତୀ, ଏ ବାଲ୍ମୀକ ମୁନି ରାମାୟଣ କଲେ, ଆରେ ବାଲ୍ମୀକ ମୁନି ରାମାୟଣ କଲେ, ରାମାୟଣ କଲେ।
ବାବୁ ଗୋ।
ତୋର ପ୍ରଶ୍ନର ଉତ୍ତର ଶୁଣ ଝଟତି, ତୋର ପ୍ରଶ୍ନର ଉତ୍ତର ଶୁଣ ଝଟତି। ରସବତୀ ରସମାଲତୀ, ରସବତୀ ରସମାଲତୀ। ଆଗ ଦୁତି।
ବାବୁ ଗୋ।
আর କାହିଁକି ଧନ ଜାଣିଛ?
କାହେଁ ଯେ ଗୋ ପିଲା?
ଆଗ ଇନ୍ଦ୍ରଜିତ ମାଇଲା ସର ଅଙ୍ଗେ ସର୍ପ ବେଢ଼ିଲେ ମୋର, ଅଙ୍ଗେ ସର୍ପ ବେଢ଼ିଲେ ମୋର। ବିଭୀଷଣ ବୋଇଲେ ରାମ ଗରୁଡ଼କୁ କର ସ୍ମରଣ, ଗରୁଡ଼କୁ କର ସ୍ମରଣ।
ବାବୁ ଗୋ,
ତ ରାମଚନ୍ଦ୍ର ଭଗବାନ କାଁ ବୋଲୁଛନ୍ ସେତେବେଲେ?
କାଁ ବୋଲୁଛନ୍ତି ଗୋ ପିଲା?
କାଁ ବୋଇଲେ?
ହେ
ଆଗ ରାମଚନ୍ଦ୍ର କହନ୍ତି ଗିରରେ ପକ୍ଷ ଘୋଡ଼ାଅ ପକ୍ଷୀ ବରରେ, ପକ୍ଷ ଘୋଡ଼ାଅ ପକ୍ଷୀ ବର। ହେ ରାମଚନ୍ଦ୍ର ବୋଲନ୍ତି ଗିର ପକ୍ଷ ଘୋଡ଼ାଅ ପକ୍ଷୀ ବର, ପକ୍ଷ ଘୋଡ଼ାଅ ପକ୍ଷୀ ବର। ପକ୍ଷ ଘୋଡ଼ାଇଲା ନୟନେ ଦେଖିଲା, ପକ୍ଷ ଘୋଡ଼ାଇଲା ନୟନେ ଦେଖିଲା, ନୟନେ ଦେଖିଲା। ଦୁତି ଗୋ, ଏ ଧନ ଦେଖିଲା ରାମଙ୍କର ଚତୁର୍ଦ୍ଧା ମୂର୍ତ୍ତି, ଏ ଧନ ଦେଖିଲା ରାମଙ୍କ ଚତୁର୍ଦ୍ଧା ମୂର୍ତ୍ତି, ରସବତୀ ରସମାଲତୀ।
ବାବୁ ଗୋ,
ଏ ଧନ ଲଙ୍କା କାଣ୍ଡର କଥା ଶୁଣଲ ଦୂତୀ, ଏ ଧନ ଲଙ୍କା କାଣ୍ଡର କଥା ଶୁଣଲ ଦୂତୀ, ରସବତୀ ରସମାଲତୀ, ଏ ଧନ ରସବତୀ ରସମାଲତୀ। ଆଗ ଦୂତୀ, ମୁଇଁ ସେ ଜାଗାରେ କେନ୍ତା କଲି ଜାଣିଛ?
ବାବୁ ଗୋ, କେନ୍ତା କଲ ଗୋ ପିଲା?
ଆଗ ରାମ ରୂପ ଆରୁ ହେଲେ କୃଷ୍ଣ, ମସ୍ତକରେ ଚନ୍ଦ୍ରିକା ଚିହ୍ନ, ମସ୍ତକରେ ଚନ୍ଦ୍ରିକା ଚିହ୍ନ। ବାମ ହସ୍ତେ ମୋହନ ବଂଶୀ, ପକ୍ଷୀ ଦେଖି ହୋଇଲା ଖୁସି ଗୋ, ପକ୍ଷୀ ଦେଖି ହୋଇଲା ଖୁସି। କମୁଧର ଦାସ ମୁଇଁ ତାଙ୍କର ଶିଷ୍ୟ, ଶୁଣ ଶଶୀ, କମୁଧର ଦାସ ମୁଇଁ ତାଙ୍କର ଶିଷ୍ୟ, ମୁଇଁ ତାଙ୍କର ଶିଷ୍ୟ। ଦୁତି ଗୋ, ଆମେ ତ ଅଧମ ପଦ୍ମନ କାଲିଆର ନାତି, ଏଇଟା ଲେଖିଛେ ପଦ୍ମନ କାଲିଆର ନାତି, ରସବତୀ ରସମାଲତୀ।
ବାବୁ ଗୋ,
ଏ ଧନ ଲଙ୍କା କାଣ୍ଡର କଥା ଶୁଣଲ ଦୂତୀ, ଏ ଧନ ଲଙ୍କା କାଣ୍ଡର କଥା ଶୁଣଲ ଦୂତୀ, ରସବତୀ ରସମାଲତୀ, ଧନ ରସବତୀ ରସମାଲତୀ। ଆଗ ଦୂତୀ,
ହଁ ହଁ,
ତମେ ଜବାବ କରିଥିଲ, ମୁଇଁ ତ କହିଦେଲି, ଆର୍ ଯେ ମୋର ମାଇ ଘରକୁ ଆଣିଦେବ।
ଏଟା ହେଇ ନାଇଁ ପାରେ ଗୋ ପିଲା।
ହେନ୍ତା କାଁ କେନ୍ତା ହେଲେ ହେବା ସେ କଥା ନା
ହଏ ହଏ, ଆଉ ଗୋଟେ ଛୋଟିଆଟେ ରହିଯାଇଛି ଗୋ ପିଲା।
ରହିଯାଇଛେ।
ହଏ ହଏ, ହଁ ହଁ,
ଆଗ ଦୂତୀ, ହେ ଆଜି ଯମୁନାକେ ବୁଲି ଯାଇଥିଲି ରେ।
ସତେ କାଏ?
ଆଗ ଦୂତୀ, ସେ ମୋର ମାଇ କଥା ବାରମ୍ବାର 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 ମତେ ସ୍ୱର ପଡୁଛେ।
ହଁ ହଁ।
ଆଜ୍ଞା।
ଦୂତୀକୁ ଏବଂ ବଂଶୀକୁ ନେଇକିରି ରାଧାକୃଷ୍ଣ ପ୍ରଥମ।